ପ୍ରକୃତରେ ଇଏ ଶ୍ରୀମଦ ଭାଗବତ କ'ଣ? ଶ୍ରୀମଦ ଭାଗବତ ହେଉଛନ୍ତି ସାକ୍ଷାତ ବେଦ ସ୍ୱରୂପ, ଭଗବାନଙ୍କର ବାଚନିକ ମୂର୍ତ୍ତି, ଅର୍ଥ ସାକ୍ଷାତ ଭଗବାନଙ୍କର ମୂର୍ତ୍ତି ସ୍ୱରୂପ ଆଉ ବାଙ୍ମୟ ଅବତାର, ଭଗବାନଙ୍କର ଅବତାର ସ୍ୱରୂପ ହେଉଛନ୍ତି ଶ୍ରୀମଦ ଭାଗବତ। କାରଣ ଧନ୍ୟ ଏ ଆମମାନଙ୍କର ସଂସ୍କୃତି, ଆମ ସଂସ୍କୃତିକୁ ମାନିବାକୁ ପଡ଼ିବ, ଯେଉଁଠି ଆମେ ଗୋଟେ ଗ୍ରନ୍ଥର ମଧ୍ୟ ବାର୍ଥଡେ ସେଲିବ୍ରେସନ୍ କରୁଛେ, ଭାଗବତ ଜନ୍ମ, ଶ୍ରୀମଦ ଭାଗବତଙ୍କର ମଧ୍ୟ ଆମେ ଜନ୍ମୋତ୍ସବ ପାଳନ କରୁଛେ। ଅର୍ଥ ଏଠି ଜଗତରେ ଗୋଟେ ପ୍ରମାଣ ଆମମାନଙ୍କୁ ସମସ୍ତଙ୍କୁ ମିଳିଲା, ଭାଗବତକୁ ଆମେ ନିର୍ଜୀବ ଯଦି ଭାବିବା,
ହରି ହରି ବୋଲ,
ତାହେଲେ ଆମ ଅବସ୍ଥା କ'ଣ ହବ? ଘୋର ନର୍କକୁ ଯିବା। ଯୋଉଠି ଭାଗବତ ଜନ୍ମ ହେଉଛନ୍ତି, ଯଦି ଆମେ ଭାଗବତକୁ ସାଧାରଣ ବହି ବୋଲି ଭାବିବା, ହଁ ଭାଗବତ ବହି, ଆଉ ବହୁତ ଲୋକ ଅଛନ୍ତି କୁହନ୍ତି ଭାଗବତ ବହିଟାକୁ ନେଇ ଟିକେ ଥୋଇଦେଲୁ, ବହୁତ ଲୋକ ଅଛନ୍ତି। ଆଚ୍ଛା, ସିଏ ଯଦି ଭାଗବତ ବହି ଗୋଟେ ସଜୀବ ନା ନିର୍ଜୀବ ବସ୍ତୁ? ସଜୀବ ଯଦି ତାହେଲେ ସେ ନିଶ୍ୱାସ ପ୍ରଶ୍ୱାସ କରିଥାନ୍ତା, ଚାଲି ଚଲାବୁଲା କରିଥାନ୍ତା, ସଜୀବର ଲକ୍ଷଣ ସେଇଆ। ଆଉ ତାହେଲେ ଇଏ ପ୍ରକୃତରେ କ'ଣ? ବହିକୁ ଆମେ ସାଧାରଣତଃ ନିର୍ଜୀବ ନା ସିଏ ଚାଲିପାରିବ? ଏଠି ଥାଇ କ'ଣ ସେଠି ଆମ ସାହାଯ୍ୟରେ ସିଏ ଯିବ? ଆମ ସାହାଯ୍ୟରେ ସିଏ ଯାଇପାରିବ। ତେଣୁ ବହିଟା ନିର୍ଜୀବ, କିନ୍ତୁ ଶ୍ରୀମଦ ଭାଗବତ ଗୋଟିଏ ସାଧାରଣ ବହି ନୁହେଁ। ଭାଗବତ ହେଲେ ସାକ୍ଷାତ ଜୀବ, ଅର୍ଥ ଜୀବ ତ ଆମ ସାଧାରଣ ମାନଙ୍କର ସାଧାରଣ ମଣିଷ ଭଳି ସେ ଜୀବ ନୁହନ୍ତି, ଅର୍ଥ ସିଏ ହେଲେ ସାକ୍ଷାତ ପରମାତ୍ମା, ଯିଏ ହେଉଛନ୍ତି ଶ୍ରୀମଦ ଭାଗବତ। ତାଙ୍କର ମଧ୍ୟ ଆମେ ଜନ୍ମ ଉତ୍ସବକୁ ପାଳନ କରୁଛେ, ଭାଗବତ ଜନ୍ମ ହୁଅନ୍ତି। ଗୀତା ଜୟନ୍ତୀ, ଶ୍ରୀମଦ ଭଗବତ ଗୀତା ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଶ୍ରୀମଦ ଭଗବତ ଗୀତା, ଆମେ ଗୀତାର ମଧ୍ୟ ଜନ୍ମ ଜୟନ୍ତୀକୁ ପାଳନ କରୁଛେ, ଗୀତା ଜୟନ୍ତୀ। ଏ ଦୁଇଟି ଗ୍ରନ୍ଥର ଆମେ ଜନ୍ମୋତ୍ସବକୁ ପାଳନ କରୁଛେ। ତା ମାନେ ଏମାନେ କ'ଣ ନିର୍ଜୀବ ନା? ଆମର ଭୁଲ ଚିନ୍ତାଧାରାରେ, ଭୁଲ ବୁଝାମଣାରେ ଆମେ ଭାବିଦି ଏ ହେଉଛି ଗୋଟିଏ ସାଧାରଣ ବହି। ପ୍ରକୃତରେ ଇଏ ସାଧାରଣ ବହି ନୁହେଁ, ଇଏ ଜୀବନ୍ତ ପ୍ରତିମା ହେଉଛନ୍ତି ଶ୍ରୀମଦ ଭାଗବତ, ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ଆଉ ବାଙ୍ମୟ ଅବତାର ବୋଲି କୁହାଯାଏ।